Welcome to Nabajyoti Creation. ପୁଣି ଏକ ନୂତନ ଭିଡ଼ିଓ, ଯାହାକି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଆଜି ଆମେ ଡିସ୍କସନ୍ କରିବା BOD 10ର ବ୍ଲକ୍ 1, ଯାହାକି ଅଛି ସାରଳା ମହାଭାରତ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ତାରି ବିଷୟ ଉପରେ ଅଛି। 2 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଷ୍ଟାର୍ଟ କରିବା ଯଥାଶୀଘ୍ର। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ସମ୍ପୂର୍ଣ୍ଣ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତତ୍ସହିତ ନିଜର ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ନୋଟିଫିକେସନ୍ ବା କୌଣସି ଟପିକ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯାହାଦ୍ୱାରା ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଏବଂ କମ୍ ସମୟ ମଧ୍ୟରେ ଯାଇ ପହଞ୍ଚିବ। ଲେଟ୍ ନକରି ଆମେ ଯଥାଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିବା। ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ, ଯାହାକି ପେଜ୍ ନମ୍ବର ଅଛି ଦେଖନ୍ତୁ, ବ୍ଲକ୍ 1ର ଚାପ୍ଟର 1, ପେଜ୍ ନମ୍ବର 9, ତାଠୁ ଆରମ୍ଭ କରିବା। ପ୍ରଥମରୁ କହି ରଖୁଛୁ, ଯାହାକି ବ୍ଲକ୍ 1, ଯାହାକି ଚାରି ଗୋଟି ୟୁନିଟ୍ ଏବଂ ବା ଚାରି ଗୋଟି ଚାପ୍ଟର ଅଛି, ସେଥିପାଇଁ ଭିଡ଼ିଓଟି ଟିକେ ଲେନ୍ଦି ହେଇଛି, ଯାହାକି 24 ମିନିଟ୍ ପାଖାପାଖି ଭିଡ଼ିଓଟି ହେଇଛି। ସେଥିପାଇଁ କହି ରଖୁଛୁ କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ଯାହାଦ୍ୱାରା ମାନେ ବ୍ଲକ୍ 1 କମ୍ପ୍ଲିଟ୍ ହେଇଯିବ, ଯାହାକି ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଏବଂ ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯିବ। ପ୍ରଥମେ ସମସ୍ତେ ଖାତା ପେନ୍ କାଢ଼ି ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କହୁଛି ବା ବହିରେ ମଧ୍ୟ ନୋଟ୍ କରିକି ରଖନ୍ତୁ, ଯାହାକି ହେଲ୍ପଫୁଲ୍ ହେବ ଆସାଇନମେଣ୍ଟ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ, ଯାହାକି ଦୁଇ ମାର୍କିଆ ଯେଉଁଗୁଡ଼ା ଆସିଥାଏ, ସେଗୁଡ଼ାରେ ହେଲ୍ପ ହେବ। ତା ସହିତ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ମଧ୍ୟ ହେଲ୍ପ ହେବ। ଆଜି ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଫାଷ୍ଟ ଅଛି, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ସିଦ୍ଧେଶ୍ୱର ପରିଡ଼ା। ନେକ୍ସଟ, ସାରଳା ଦାସ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ? ତାଙ୍କର ଯଦି ଗ୍ରନ୍ଥ ହିସାବ କରାଯାଏ, ତାହେଲେ ଚାରି ଗୋଟି ମହାଗ୍ରନ୍ଥ, ଯାହାକି ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା। ନେକ୍ସଟ କ୍ୱେଶ୍ଚନ୍ ଅଛି 3 ନମ୍ବର, ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଚଣ୍ଡୀପୁରାଣ ଅନ୍ୟ ନାମ ଦେବୀ ଭାଗବତ ବା ଶ୍ରୀ ଭାଗବତ। 4 ନମ୍ବର କ୍ୱେଶ୍ଚନ୍ ଅଛି, ମହିଷାସୁର ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଅଛି? ଯାହାକି ତାଙ୍କ ଲିଖିତ ଚଣ୍ଡୀପୁରାଣ ଗ୍ରନ୍ଥରେ ସେ ମହିଷାସୁର ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଲା, ସହସ୍ରଶିର ରାବଣ ବର୍ଣ୍ଣନା କେଉଁ ଗ୍ରନ୍ଥରେ ରହିଅଛି? ଏହାର ସଠିକ୍ ଉତ୍ତର ହେଲା ବିଲଙ୍କା ରାମାୟଣରେ ସେ ସହସ୍ରଶିର ଏବଂ ଦଶଶିର ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଯାହାକି ସାରଳା ଦାସଙ୍କ ସର୍ବଶ୍ରେଷ୍ଠ କୃତି କହିଲେ କେଉଁ ଗ୍ରନ୍ଥକୁ ବୁଝାଏ? ଜାଣିଥିବେ ସମସ୍ତେ, ଯାହାକି ମହାଭାରତକୁ ବୁଝାଏ, ଯାହାକି ସାରଳା ଦାସଙ୍କ ମହାଭାରତ। ନେକ୍ସଟ କ୍ୱେଶ୍ଚନ୍ ହେଲା 7 ନମ୍ବର, ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥକୁ ଅନୁସରଣ କରି ଆଉ କେଉଁ ଗ୍ରନ୍ଥ କେଉଁ କବି ରଚନା କରିଛନ୍ତି? ଲକ୍ଷ୍ମୀନାରାୟଣ ବଚନିକା ଯାହାକି ଲକ୍ଷ୍ମୀନାରାୟଣଙ୍କ ବିଷୟରେ ଲିଖିତ ହୋଇଥିଲା, ଠିକ୍ ସେହିପରି ଯାହାକି ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି ଲକ୍ଷ୍ମୀ ମାଙ୍କ ନାମକୁ ନେଇ ଏବଂ ଲକ୍ଷ୍ମୀ ପୁରାଣ ଯାହାକି ଲକ୍ଷ୍ମୀଙ୍କ ସମସ୍ତ ରୀତିନୀତି ତଥା ତାଙ୍କର କ'ଣ ସୁବିଧା କ'ଣ ଅସୁବିଧା ସମସ୍ତ କଥାବସ୍ତୁ ସେଠାରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ହେଲା ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ଦୀର୍ଘ ଉତ୍ତରମୂଳକ, ଯାହାକି ମୂଲ୍ୟାଙ୍କନ 20 ମାର୍କ। ପ୍ରଥମ କ୍ୱେଶ୍ଚନ୍ ଅଛି, କବି ସାରଳା ଦାସଙ୍କ ଜନ୍ମ, ଜୀବନୀ ଓ କବିତ୍ୱ ଶକ୍ତି ସମ୍ପର୍କରେ ଆଲୋଚନା କର। ଯଦି ଏଟା ହେଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଇଛି, ସମ୍ପୂର୍ଣ୍ଣ ଭାବରେ କବିଙ୍କର ଜନ୍ମ ବିଷୟରେ ଲେଖିବା ପାଇଁ ପଡ଼ିବ, ତତ୍ସମୟ ତାଙ୍କର ଜୀବନୀ ବିଷୟରେ ଲେଖିବା ପାଇଁ ପଡ଼ିବ ଏବଂ ତାଙ୍କର କବିର ସମ୍ପର୍କ କେଗୁଡ଼ା, ମାନେ ବିଲଙ୍କା ରାମାୟଣ ଏବଂ ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ସେଗୁଡ଼ିକ ସବୁଗୁଡ଼ା ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆସିଲା କ୍ୱେଶ୍ଚନ୍, ମହାକବିଙ୍କ ସାରସ୍ୱତ କୃତି ପରିଚୟ ପ୍ରଦାନ କର। ଯେହେତୁ ସାରଳା ଦାସଙ୍କ ମହାକୃତିତ୍ୱ ହେଉଛି ମହାଭାରତ, ବାସ୍ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଲେଖିବା ପାଇଁ ପଡ଼ିବ, ଯାହା କଥା ବିଷୟବସ୍ତୁ ଅଛି। ନେକ୍ସଟ ଆସିଲା, ସାରଳା ଦାସ ହେଉଛନ୍ତି ପୁରାଣ ଗ୍ରନ୍ଥର ସ୍ରଷ୍ଟା, ଉକ୍ତିଟି ଯଥାର୍ଥ ପ୍ରଦାନ କର। ଯେହେତୁ ସାରଳା ଦାସ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା ସମସ୍ତ ପ୍ରକାର ଯାହା ବି ସେ ତାଙ୍କର ଲେଖା ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପୌରାଣିକ ଭାବରେ କଥାବସ୍ତୁକୁ ସେ ଲେଖିଛନ୍ତି। ତତ୍ ସହିତ କେତେ ଗୁଡ଼ିକ ମଧ୍ୟ ଛୋଟ ଛୋଟ ଲେଖା ମଧ୍ୟ ଲେଖିଛନ୍ତି, ସେଗୁଡ଼ିକ ମଧ୍ୟ ପୌରାଣିକ ଭିତରେ ଆସୁଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ସାରଳା ଦାସ ହେଉଛନ୍ତି ପୁରାଣ ଗ୍ରନ୍ଥ ସ୍ରଷ୍ଟା। ଗଲା। ନେକ୍ସଟ କ୍ୱେଶ୍ଚନ୍, ଆଦିକବି ଭାବରେ ସାରଳା ଦାସଙ୍କ ସାର୍ଥକତା ପ୍ରତିପାଦନ କର। ଯଦି ମାନେ ଅଭିଲେଖ ସାହିତ୍ୟ ପରେ ବା ତାଳପତ୍ର ସାହିତ୍ୟ ପରେ ଯଦି ସାରଳା ଦାସଙ୍କ ଯୁଗକୁ ହିଁ ଆଦି ସ୍ରଷ୍ଟା ଭାବରେ ସାରଳା ଦାସଙ୍କୁ ଗ୍ରହଣ କରାଯାଏ। ସେଥିପାଇଁ ସାରଳା ଦାସଙ୍କ ଯୁଗରେ ସାହିତ୍ୟକୁ ହିଁ ସମ୍ପୂର୍ଣ୍ଣ ସାହିତ୍ୟ ଭାବରେ ଗ୍ରହଣ କରାଯାଏ। ତା ପୂର୍ବରୁ ପାଲି, ପ୍ରାକୃତ, ଅପଭ୍ରଂଶ ସେଗୁଡ଼ାକୁ ଗ୍ରହଣ କରାଯାଏ ନାହିଁ। ପୂର୍ଣ୍ଣ ସାହିତ୍ୟ ଯଦି ଗ୍ରହଣ କରାଯାଏ, ତାହେଲେ ଆଦିକବି ସାରଳା ଦାସଙ୍କ ପାଖରୁ ଆରମ୍ଭ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଇଣ୍ଟ୍ରୋଡକ୍ସନ୍ ଦେଇ ସାରିଲା ପରେ ସମସ୍ତ କଥାବସ୍ତୁକୁ ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ତ ସହିତ ଓଡ଼ିଆ ସାହିତ୍ୟର କବି ଦାସଙ୍କ ଯାହାକି ରହିଲା 1.4.4, ଯାହାକି ପେଜ୍ ନମ୍ବର 8, ସେଠାରେ ମଧ୍ୟ କିଛି ଲେଖିବା ପାଇଁ ପଡ଼ିବ। ତାଙ୍କର କୃତିତ୍ୱ ଗୁଡ଼ିକ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଡିସ୍କସନ୍ ହେବା ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍। ଓଡ଼ିଆ ସାହିତ୍ୟର ଆଦି ସ୍ରଷ୍ଟା ଭାବରେ ସାରଳା ଦାସଙ୍କ କୃତିତ୍ୱ ମୂଲ୍ୟାଙ୍କନ କର। ଏଗୁଡ଼ା ପାଖାପାଖି ଦେଖନ୍ତୁ, ସେଇ ଚାରିଟା ଯେଗୁଡ଼ା ଅଛି, ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ସେଇ ଚାରିଟାରୁ ସମସ୍ତ ଯାହାକୁ ତାଙ୍କର କୃତିତ୍ୱ, ସେଇ ଚାରିଟାକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଟିକେ ଲେଖିକି ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, ଯାହାକି 8 ପେଜ୍ ବା 9 ପେଜ୍ ଭିତରେ କରିବା ପାଇଁ ପଡ଼ିବ। କିନ୍ତୁ ଫାଷ୍ଟ ରହିବ ଇଣ୍ଟ୍ରୋଡକ୍ସନ୍ ଏବଂ ଲାଷ୍ଟ ରହିବ କୋଟେସନ୍। ଲାଷ୍ଟ ରହିବ, ଦେଖନ୍ତୁ କ'ଣ ରହିବ। କବି ସାରଳା ଦାସ ଦିବ୍ୟଦ୍ରଷ୍ଟା ଥିଲେ। ଧର୍ମ ପ୍ରତି ତାଙ୍କର ଉଦାର ମନୋଭାବ ରହିଥିଲା। ତାଙ୍କରି ଭାଷାରେ, ଧର୍ମରେ ଥିଲେ ବାବୁରେ ସବୁ କାଳେ ଥାଇ, ଅଧର୍ମ କଥା ସେ କାଳେ ନ ହେନ ଗ୍ରହୀ। କବି ଓଡ଼ିଆ ସାହିତ୍ୟ ପାଇଁ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ପରି ଅମୂଲ୍ୟ ଗ୍ରନ୍ଥ ରଚନା କରି ଅପୂର୍ବ କବି କୀର୍ତ୍ତିର ଅଧିକାରୀ ହୋଇପାରିଥିବାରୁ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଆସନ ଓ ସମ୍ମାନ ପାଇବାରେ ଯୋଗ୍ୟ ବିବେଚନା ହୋଇପାରିଛନ୍ତି। ହେଲା, ଏଇଟା ଲେଖିବା ପାଇଁ ପଡ଼ିବ ଲାଷ୍ଟ କୋଟେସନରେ। ପ୍ରାୟତଃ ସବୁ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ ପଡ଼ିବ। ନେକ୍ସଟ ଆମେ ଆରମ୍ଭ କରିବା ବ୍ଲକ୍ 1ର ଚାପ୍ଟର 2, ଯାହାକି ଅଛି ସାରଳା ମହାଭାରତ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯାହାକି ସାରଳା ମହାଭାରତରେ କେଉଁ କେଉଁ ପର୍ବର ନାମକରଣ ମୂଳ ମହାଭାରତଠାରୁ ଭିନ୍ନତା ପରିଲକ୍ଷିତ ହୁଏ? ଏହାର ସଠିକ୍ ଉତ୍ତର ହେଲା ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇସିକା ପର୍ବ, ଯାହାକି ନୂତନ ସଂଯୋଗ ହେଇଛି, ଯାହା ମୂଳ ସଂସ୍କୃତ ମହାଭାରତ ଠାରୁ ଭିନ୍ନ। ଏହାର ସଠିକ୍ ଉତ୍ତର। ନେକ୍ସଟ ହେଲା, ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥର ରଚୟିତା କିଏ? ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥର ରଚୟିତା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ନେକ୍ସଟ କ୍ୱେଶ୍ଚନ୍, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ମହାଭାରତ ଯୁଦ୍ଧ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ନେକ୍ସଟ ହେଲା, ସାରଳା ମହାଭାରତ ଗ୍ରନ୍ଥର ନାୟକ କିଏ? ଯଦି ସାରଳା ମହାଭାରତ ଦିଏ, ତାହେଲେ ହେଲା ଭୀମ। ଯଦି ମାନେ ସଂସ୍କୃତ ମହାଭାରତ ଦିଏ, ସିଏ ହେଲା ଯୁଧିଷ୍ଠିର। ଏବଂ ଯଦି କନ୍ନଡ଼ ମହାଭାରତ କଥା ଆଲୋଚନା କରାଯାଏ, ତାହେଲେ କବି ପମ୍ପା ବା ଅର୍ଜୁନକୁ ନାୟକ ଭାବେ ଚିତ୍ରଣ କରିଛନ୍ତି। ମହାଭାରତ, କନ୍ନଡ଼ ମହାଭାରତ ଯିଏ ଲେଖିଥିଲେ କିଏ ହେଲା? ପମ୍ପା ଲେଖିଥିଲେ। ସେ ଅର୍ଜୁନକୁ ନାୟକ ଭାବରେ ଗ୍ରହଣ କରିଛନ୍ତି ଏବଂ ଖଳନାୟକ ଭାବରେ ଦୁର୍ଯ୍ୟୋଧନକୁ ନାୟକ ଭାବରେ ଗ୍ରହଣ କରିଛନ୍ତି, ଖଳନାୟକ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯାହାକି ସଂକ୍ଷିପ୍ତ ଟିପ୍ପଣୀ ଲେଖ ଭାରଦା କାହାଣୀ। ଭାରତ କାହାଣୀ ଯଦି ପଚାରେ, ତାହେଲେ ଲେଖିବ କ'ଣ? ଦେଖନ୍ତୁ, ପେଜ୍ ନମ୍ବର 16ରେ ଅଛି, ପେଜ୍ ନମ୍ବର 16ରେ ଅଛି, ସମ୍ପୂର୍ଣ୍ଣ ଭାବରେ ଦେଇଛି, ଯାହାକି ଭାରଦା କାହାଣୀ ଉପରେ ପର୍ଯ୍ୟବସିତ ହେବ, ଯାହାକି ପେଜ୍ ନମ୍ବର 16। ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରଥମ ଯୁଦ୍ଧରେ ଭୀମ ହାରେ। କାହିଁକି ଭୀମ ହାରେ ପ୍ରଥମ ଯୁଦ୍ଧରେ? ପ୍ରଥମ ଯୁଦ୍ଧରେ ଯେ ଭୀମ ହାରେ, ଏହାର ଏଟା ଗୋଟେ କହିବାକୁ ଗୋଟେ ଅଭିଶାପ ସେ ପାଇଛନ୍ତି ଭୀମ, ଯାହାକି ମାତା କୁନ୍ତୀ କ'ଣ କଲେ ନା, ଶତଶୃଙ୍ଗ ନିକଟରେ ଶିଶୁ ଭୀମକୁ ଶୁଆଇଥିଲେ। ଯେତେବେଳେ ମାନେ ଭୀମ ଯେତେବେଳେ ଛୋଟ ଅବସ୍ଥା ବା ଶିଶୁ ଥିଲେ, ସେତେବେଳେ ତାଙ୍କୁ ଏକ ଶୃଙ୍ଗ ପାଖରେ ବା ଗୋଟେ ପାହାଡ଼ ପାଖରେ ବା ପର୍ବତ ପାଖରେ ତାଙ୍କୁ ଶୁଆଇଥିଲେ। ତା ଫଳରେ କ'ଣ ହେଲା ନା, ଭୀମଙ୍କ ପଦାଘାତରେ, ମାନେ ଭୀମ ଯେତେବେଳେ ମାନେ ଗୋଡ଼ ନାଡ଼ିବା ସମୟରେ ତାଙ୍କ କ'ଣ ହେଲା ନା, ଶତଶୃଙ୍ଗର କ'ଣ ହେଲା, ଏକ ଶୃଙ୍ଗ ଭାଙ୍ଗିଯିବାରୁ ପର୍ବତଟି ଭୀମକୁ ଅଭିଶାପ ଦେଇ କହିଲା, ଭୀମ, ତୁ ପ୍ରଥମ ଯୁଦ୍ଧରେ ହାରିବୁ। ଏହା ଦେଖି କୁନ୍ତୀ ଶତଶୃଙ୍ଗ ପର୍ବତକୁ ଅଭିଶାପ ଦେବାକୁ ଯିବାବେଳେ ଭୟଭୀତ ହୋଇ ଶତଶୃଙ୍ଗ ପର୍ବତ ଦ୍ୱିତୀୟ ଯୁଦ୍ଧରେ ତାକୁ କେହି ପରାସ୍ତ କରିପାରିବେ ନାହିଁ ବୋଲି କହିଛନ୍ତି। ଏଟା ଶତଶୃଙ୍ଗ ଯାହାକି ସେ ଅଭିଶାପ ଦେଇଛନ୍ତି ଯେ ପ୍ରଥମ ଯୁଦ୍ଧରେ ଭୀମ ହାରିବ, କିନ୍ତୁ ସେକେଣ୍ଡ ଯୁଦ୍ଧରେ ଆଉ ସେ ହାରିବନି, ତାକୁ କେହି ପରାସ୍ତ କରିପାରିବେ ନାହିଁ, ଯାହାକି ଗୋଟେ ଅଭିଶାପ, ଗୋଟେ ଆଶୀର୍ବାଦ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ କଥାବସ୍ତୁକୁ ସେ ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି। ଦେଖନ୍ତୁ, କବିଙ୍କ ଲେଖନରେ ଦୁର୍ଯ୍ୟୋଧନ ବହୁ ବୈଶିଷ୍ଟ୍ୟର ଅଧିକାରୀ, ଏକ ଅନବଦ୍ୟ ଚରିତ୍ର। ତାଙ୍କୁ ମାନଗୋବିନ୍ଦ ବୋଲି ସମ୍ବୋଧନ କରାଯାଇଛି। ସେ ଦୁଷ୍ଟ, କଳହପ୍ରିୟ ଓ ମହାମାନୀ ସ୍ୱଭାବର। ତାଙ୍କର ପ୍ରକୃତି ଅତ୍ୟନ୍ତ ଜିଦଖୋର ଥିଲା। ତାଙ୍କ ଜିଦଖୋର ପ୍ରକୃତି ଯୋଗୁଁ କୁରୁବଂଶ ଧ୍ୱଂସ ପାଇଯାଇଛି, ଯାହାକି ସେ ମଧ୍ୟ ଏଠାରେ ଖଳନାୟକ ଭାବରେ ଚରିତ୍ରକୁ ଆସିଛନ୍ତି ଦୁର୍ଯ୍ୟୋଧନ। ନେକ୍ସଟ ଅଛି ଗାନ୍ଧାରୀ। ଗାନ୍ଧାରୀ କଥା ଯଦି ପଚାରେ, ଗାନ୍ଧାରୀ ହେଉଛନ୍ତି ଜଣେ ଉଆଁସୀ କନ୍ୟା। ସେ ପ୍ରଥମେ କ'ଣ କଲେ ନା, ଯେତେବେଳେ ଉଆଁସୀ କନ୍ୟା ଥିଲେ, ସେ ଧୃତରାଷ୍ଟ୍ର ଯେତେବେଳେ ବିବାହ କଲେ, ତା ପୂର୍ବରୁ ଯେହେତୁ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ ମଧ୍ୟ ନିଜର ଆଖିରେ ସେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି ସବୁଦିନ ପାଇଁ। ଏବଂ ଗାନ୍ଧାରୀ ଯେତେବେଳେ ଉଆଁସୀ କନ୍ୟା ଥିବା ଯୋଗୁଁ ସେ ପ୍ରଥମେ ସାହାଡ଼ ବୃକ୍ଷକୁ ବିବାହ କରିଥିଲେ, ତାପରେ ଧୃତରାଷ୍ଟ୍ରକୁ ସେ ବିବାହ କରିଥିଲେ। ଯାହା ଗାନ୍ଧାରୀ କଥାବସ୍ତୁ ସରିଲା। ନେକ୍ସଟ ଅଛି ସେଠି ଏଟା ସଂକ୍ଷିପ୍ତମୂଳକ, ଯାହାକି ସଂକ୍ଷିପ୍ତୀକରଣ, ଯାହାକି ମହାଭାରତରେ ସଂସ୍କୃତ ମହାଭାରତ ଛଡ଼ା ବା ଓଡ଼ିଆ ମହାଭାରତକୁ ସାରଳା ଦାସ କିପରି ଭାବରେ ସଂକ୍ଷିପ୍ତୀକରଣ କରିଛନ୍ତି ତାହା ମଧ୍ୟ ଦର୍ଶାଇବା ପାଇଁ ଦେଇଛି, ଯାହାକି ସଂକ୍ଷିପ୍ତ ରୂପରେ ସଂକ୍ଷିପ୍ତୀକରଣ କରିବା ପାଇଁ ପଡ଼ିଛି। ସାରଳା ମହାଭାରତରେ ଛନ୍ଦ, ଯାହାକି ଛନ୍ଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି, ଛନ୍ଦ ଏବଂ ବୃତ୍ତ, ଯାହାକି ପେଜ୍ ନମ୍ବର 24 ପେଜ୍ରେ ଅଛି, ତା ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ ଜାଣିପାରିବ, ଯାହାକି ଦାଣ୍ଡି ବୃତ୍ତ ରଚନା କରାଯାଇଛି ଏର ଛନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଅଛି ସମ୍ବାଦ ଶୈଳୀ। ସମ୍ବାଦ ଶୈଳୀ କହିଲେ ଯାହାକି ସାରଳା ମହାଭାରତ ଗ୍ରନ୍ଥରେ ବିଭିନ୍ନ ପ୍ରକାର ଲୋକକଥା, ପ୍ରବଚନ, ନୀତିବାଣୀ ଓ ଆପ୍ତବାକ୍ୟର ପ୍ରୟୋଗ ହୋଇଅଛି। ଅପରପକ୍ଷରେ ତତ୍କାଳୀନ ସମାଜର ଜୀବନ୍ତ ଚିତ୍ର ଉକ୍ତ ଗ୍ରନ୍ଥରେ ପ୍ରତିଫଳିତ ହୋଇଅଛି। ସର୍ବୋପରି କବିଙ୍କର ବହୁ ଶାସ୍ତ୍ରଦର୍ଶିତା, କଳ୍ପନା ବିଳାସ, ବର୍ଣ୍ଣନା ବିଳାସ, ଜାତୀୟତା ପ୍ରୀତି, ଚାରିତ୍ରିକ ମହତ୍ତ୍ୱ, ନୈତିକ ମୂଲ୍ୟବୋଧ, ଭାଷା ବିଭବ ତାଙ୍କର ରଚନା ଶୈଳୀର ସ୍ୱତନ୍ତ୍ରତା ପ୍ରତିଫଳିତ ହୋଇଥାଏ। ତେଣୁ ସାରଳା ଦାସ, କିନ୍ତୁ ସେଥିପାଇଁ ସାରଳା ଦାସ ମହାଭାରତର ମାଟିର ମହାକବିର ରଚନା ଶୈଳୀ ଏକାନ୍ତ ଭାବେ ମହତ୍ତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଯାହାକି ସଂସ୍କୃତ ମହାଭାରତ ଠାରୁ ସାରଳା ମହାଭାରତ କି ସ୍ୱତନ୍ତ୍ରତା ରହିଛି ଆଲୋଚନା କର। ଯାହାକି ସଂସ୍କୃତ ମହାଭାରତ ଠାରୁ ଓଡ଼ିଆ ମହାଭାରତରେ ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁଶିକା ପର୍ବ, ଯାହାକି ନୂତନ ସଂଯୋଗ ହେଇଛି, ଯାହା ସଂସ୍କୃତ ମହାଭାରତରେ ନାହିଁ ପ୍ରଥମ। ନେକ୍ସଟ ହେଲା ଏଠାରେ ଗଦା ପର୍ବକୁ ସମ୍ପୂର୍ଣ୍ଣ ଭାବରେ ଏକ ମାନେ ବହୁତ ଭଲ ପର୍ବ ଭାବରେ ଗ୍ରହଣ କରାଯାଇଛି, ଯାହାକି ରକ୍ତ ନଦୀ ସନ୍ତରଣ, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କଥାବସ୍ତୁକୁ ଯଥାର୍ଥରେ ପ୍ରତିଫଳିତ କରାଯାଇଛି, ଉପସ୍ଥାପନ ମଧ୍ୟ କରାଯାଇଛି। ଯାହାକି ନେକ୍ସଟ କ୍ୱେଶ୍ଚନ୍, ସାରଳା ମହାଭାରତ ହେଉଛି ଲୋକ କଥାର ଗନ୍ତାଘର, ଉକ୍ତଟି ଯଥାର୍ଥ ପ୍ରତିପାଦନ କର। ଯେପରି ତାଙ୍କର ଲେଖ ଗୁଡ଼ିକ ଫାଷ୍ଟ ପ୍ରଥମେ ତ ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ ପଡ଼ିବ, ନେକ୍ସଟ ଲେଖିବା ପାଇଁ ପଡ଼ିବ ଯାହାକି ସତ୍ୟାନନ୍ଦ କଥା, ସତ୍ୟବାନା ସତ୍ୟ ଆମ୍ବ କଥା, ବାନାଭୂତ, ଖନିକାର କାହାଣୀ, ଭାରତ କାହାଣୀ, ଝିମିରି ଖେଳର ମହାଭାରତ, ଉଆଁସୀ କନ୍ୟାକୁ ସାହାଳା ବର, ପ୍ରଥମ ଯୁଦ୍ଧରେ ଭୀମ ହାରେ। ନେକ୍ସଟ ଅଛି ଯାହାକି ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଗଙ୍ଗା ବହିଲେ ଥିବି, ଗାଙ୍ଗି ବହିଲେ ଯିବି। ଏଗୁଡ଼ା ହେଲା ତାଙ୍କର କହିବାକୁ ଗଲେ ଲୋକକଥାର ଗନ୍ତାଘର। ନେକ୍ସଟ କ୍ୱେଶ୍ଚନ୍ ହେଲା ସାରଳା ମହାଭାରତର ଚରିତ୍ର ଚିତ୍ରଣଗତ ବିଶେଷତ୍ୱ ବିଶ୍ଳେଷଣ କର। ଯାହାକି ଚରିତ୍ରଗତ ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ, ଦୁର୍ଯ୍ୟୋଧନ, ଶକୁନି, ଦ୍ରୌପଦୀ, କୁନ୍ତୀ, ଗାନ୍ଧାରୀ, ଏଗୁଡ଼ିକ ସବୁ ବର୍ଣ୍ଣନା କରିବା ପାଇଁ ପଡ଼ିବ, ଯାହାକି ଲଙ୍ଗ କ୍ୱେଶ୍ଚନ୍ ଅଛି, କିନ୍ତୁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଅଛି ମହାଭାରତ ଗ୍ରନ୍ଥରୁ କବି ସାରଳା ଦାସଙ୍କ ରଚନା ଶୈଳୀ ପରିଚୟ ପ୍ରଦାନ କର। କିପରି ଭାବରେ ସେ ରଚନା କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ପାଇଁ ଦେଇଛି, ଯାହାକି ତିନି ଗୋଟି ପର୍ବକୁ ମଧ୍ୟ ଆଲୋଚନା କଲେ ସମ୍ପୂର୍ଣ୍ଣ ଭାବରେ ହେଇପାରିବ, ଯାହାକି ଗଦା ପର୍ବକୁ ଏଠାରେ ମହତ୍ତ୍ୱ ପ୍ରଦାନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ସାରଳା ଦାସଙ୍କ ମହାଭାରତରେ ସାହିତ୍ୟିକ ମୂଲ୍ୟ ବିଚାର କର। ଏଠାରେ ପ୍ରଥମେ ଭାଷାଗତ ତଥା ଛନ୍ଦ ବା ବୃତ୍ତିଗତ ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା ପାଇଁ ପଡ଼ିବ, ଯାହାକି ପେଜ୍ ନମ୍ବର 24 ଏବଂ 25 ନମ୍ବର ପେଜ୍ରେ ସମ୍ପୂର୍ଣ୍ଣ ଡିସ୍କ୍ରାଇବ୍ କରିକି ଦିଆଯାଇଛି। ଅଳଙ୍କାର ସଂଯୋଜନା, ରସ ଚିତ୍ରଣ ଏଗୁଡ଼ା ସବୁ ଅଛି, ଯାହାକି 23, 24, 25 ନମ୍ବର ପେଜ୍ରେ ସମ୍ପୂର୍ଣ୍ଣ ଭାବରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମେ ଡିସ୍କସନ୍ କରିବା ବ୍ଲକ୍ 1ର ଚାପ୍ଟର 3, ପେଜ୍ ନମ୍ବର ଅଛି 44। ପ୍ରଥମ କ୍ୱେଶ୍ଚନ୍ ଅଛି ସଞ୍ଜୟ ଏବଂ ଧୃତରାଷ୍ଟ୍ରଙ୍କ କଥୋପକଥନ ମାଧ୍ୟମରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ଯାହାକି ଦୁଇ ଗୋଟି ବାଣ, ଯାହାକି ନୀଳ ବାଣ ଏବଂ ଭୁଜ ବାଣ ବିଷୟରେ ଆଲୋଚନା କରାଯାଇଛି, ଯାହାକି ନୀଳ ବାଣ କାହା ପାଖରୁ ଉତ୍ପନ୍ନ ହୋଇଥାଏ? ବ୍ରହ୍ମାଙ୍କ ପାଖରୁ, ଏବଂ ଭୁଜ ବାଣ ମହାଦେବଙ୍କ ପାଖରୁ ଉତ୍ପନ୍ନ ହୋଇଛି। ପୁଣି ପଚାରେ ଯଦି କେଉଁଠାରୁ ଉତ୍ପନ୍ନ ହୋଇଛି ନା ବିଷ୍ଣୁ ଏବଂ ମହାଦେବ ବା ଶିବଙ୍କ ଠାରୁ, ତାଙ୍କ ହସ୍ତରୁ ବା ଆଙ୍ଗୁଳିରୁ ଦୁଇ ଗୋଟି ବାଣ ବାହାରିଛି।
ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଦା ପର୍ବରେ କେଉଁ କେଉଁ ବିଷୟ କବି ବର୍ଣ୍ଣନା କରିଛନ୍ତି? ଗଦା ପର୍ବରେ ସାଧାରଣତଃ ଯଦି ଦେଖାଯାଏ, ଗଦା ପର୍ବ ଦେଖନ୍ତୁ କ'ଣ କ'ଣ ବର୍ଣ୍ଣନା କରାଯାଇଛି। ପ୍ରଥମେ ଅର୍ଜୁନଙ୍କ ନୀଳବାଣ ଏବଂ ଭୁଜବାଣର ପ୍ରୟୋଗ କଥା ବର୍ଣ୍ଣନା କରାଯାଇଛି। ତାପରେ ଗଳଯୁଦ୍ଧର ଲକ୍ଷ ଲକ୍ଷ ସେନା ମୃତ୍ୟୁବରଣ କରିଛନ୍ତି, ସେଟା ସାଧା ହେଇଯାଇଛନ୍ତି, ସେଟା ଗୋଟେ ମଧ୍ୟ ବର୍ଣ୍ଣନା କରାଯାଇଛି। ରଥୀ ମହାରଥୀ ମାନେ ବହୁତ ନିହତ ହୋଇଛନ୍ତି, ଯାହାକି ମହାଭାରତ ଯୁଦ୍ଧ, ସେଟା ମଧ୍ୟ ଗୋଟେ କରାଯାଇଛି। ରକ୍ତନଦୀ ସନ୍ତରଣ କବି ବ୍ୟାସରେ ସରୋବର ପ୍ରବେଶ କରିଛନ୍ତି, ଯାହାକି ଦୁର୍ଯ୍ୟୋଧନ, ସେଟା ମଧ୍ୟ। ତାପରେ ଭୀମ ସିଂହନାଦ ପ୍ରାପ୍ତ ତିନି ରଡ଼ି ଦୁର୍ଯ୍ୟୋଧନଙ୍କୁ ଶୁଣାଇଛନ୍ତି, ଯାହାକି ସିଂହନାଦ ଶବ୍ଦ। ନେକ୍ସଟ ବ୍ୟାସ ସରୋବର, ସେଟା ଗୋଟେ ମଧ୍ୟ କଥାବସ୍ତୁ ବର୍ଣ୍ଣନା କରାଯାଇଛି। ଏଗୁଡ଼ିକୁ ମଧ୍ୟ ଗଦା ପର୍ବରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କବି ପର୍ବର ନାମକରଣ ଗଦା ପର୍ବ ବୋଲି କାହିଁକି ଲେଖିଛନ୍ତି ବା ନାମକରଣ କାହିଁକି ଦେଇଛନ୍ତି ଯେ ଗଦା ପର୍ବ ବୋଲି? ଯେହେତୁ ଗଦା ଯୁଦ୍ଧ ହୋଇଥିବାରୁ ଏହି ପର୍ବରେ ଗଦା ଯୁଦ୍ଧ ହୋଇଛି ଏବଂ ଯୁଦ୍ଧ ସମୟରେ ମୁଖ୍ୟ ଅସ୍ତ୍ର ଗଦାକୁ ଗ୍ରହଣ କରାଯାଇଛି, ସେଥିପାଇଁ ଏହି ପର୍ବର ନାମକରଣ ଗଦା ପର୍ବ ବୋଲି ରଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଶ୍ଳେଷା ଦୈତ୍ୟ କିଏ? ଅଶ୍ଳେଷା ଦୈତ୍ୟ ଯଦି ପଚାରେ, ଅଶ୍ଳେଷା ଦୈତ୍ୟ ଦେଖନ୍ତୁ, ଅଶ୍ଳେଷା ଦୈତ୍ୟର ଯେ ଅଛି, ଅଶ୍ଳେଷା ଦୈତ୍ୟର ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବଗଣ କପିଳାସ ପର୍ବତରେ ଆଶ୍ରୟ ନେଇଥିଲେ, ଯାହାକି ଅଶ୍ଳେଷା ଦୈତ୍ୟ ଗୋଟେ ରାକ୍ଷସ ଭାବରେ ଜଣାଶୁଣା। ଦୈତ୍ୟ ଏହି ଗିରି ଉପରେ ଆକ୍ରମଣ କରି ଦେବତାମାନଙ୍କୁ ହତ୍ୟା କରିବାକୁ ଯାଇ ଉଦ୍ୟକ୍ତ ହୋଇଥିଲେ ବା ହୁଅନ୍ତି। ଦେବଗଣ ସହିତ ମହାଦେବ କପିଳାସ ତ୍ୟାଗ କଲେ। ପର୍ବତ ମଧ୍ୟରେ ଦୈତ୍ୟ ଖୋଜି ଖୋଜି ମହାଦେବଙ୍କ ସନ୍ଧାନ ନ ପାଇବାରୁ ପର୍ବତକୁ ଉପାଡ଼ି ନେଇ ମୁଣ୍ଡରେ ବୋହି ନିରସ୍ତକ ପୁରକୁ ନେଇ ଯାଉଥିଲେ। ଯାଉଥିବାରୁ ମହାଦେବ ଦେଖିବାକୁ ପାଇଲେ। ତାପରେ କ'ଣ ହେଲା ନା, ଶଙ୍କର ଦୈତ୍ୟର ପଛପଟେ ଗୋଡ଼ାଇବାରୁ ବାମ ହସ୍ତରେ ଟେକା ଫୋପାଡ଼ି ଦେବା ସଦୃଶ୍ୟ ଧାରଣା କରି ଧାବନ କରୁଥାଏ। ସେହି ସମୟରେ ଭୀମସେନ ମୃଗୟା ବିନୋଦରେ ଋଷ୍ୟମୁଖ ପର୍ବତରେ ସେ ପର୍ବତରେ ଉପବେଶନ କରି ଏତାଦୃଶ ଦୃଶ୍ୟ ଦେଖି ମହାଦେବଙ୍କ ଠାରୁ କାରଣ ଜାଣିପାରି ଦୈତ୍ୟର ପଥରୋଧ କଲେ। ସେ ଦୈତ୍ୟ ନାମକ ଅଶ୍ଳେଷା ଦୈତ୍ୟ ତାର ପଥ ଅବରୋଧ କଲେ, ଯାହାଫଳରେ ଭୟଙ୍କର ମଧ୍ୟରେ 7 ଦିନ 7 ରାତି ପର୍ଯ୍ୟନ୍ତ ଭୟଙ୍କର ଯୁଦ୍ଧ ହେଲା। ଶେଷରେ ଭୀମଙ୍କର ବାରମ୍ବାର ଗଦା ପ୍ରହାରରେ ଅଶ୍ଳେଷା ଦୈତ୍ୟ ନିହତ ହେଲା। ଭୀମଙ୍କର ଏଭଳି ପରାକ୍ରମରେ ସନ୍ତୁଷ୍ଟ ହୋଇ ସଦାଶିବ କହିଲେ କ'ଣ ନା, ଅସୁର ନିଧନେ ତୋଷ ହୋଇଲେ ସଦାଶିବ, କପିଳାସପୁର ନେଇ ବସାଇଲେ ନିଜ ଠାବ। ଭୀମକୁ କୋଳ କରି ଧୋଇଲେ ଦେବ ବିଶ୍ୱେଶ୍ୱର, ତ୍ରିୟମ୍ବକ ବୋଇଲେ ବାବୁ ମୋତେ ମାଗି ଘେନ ବର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯାହାକି ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ? ଏହାର ସଠିକ ଉତ୍ତର ହେଲା ଶିବ ବା ମହାଦେବ, ସେ ହିଁ ଜଣା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦୀର୍ଘ ଉତ୍ତରମୂଳକ, ଯାହାକି ଗଦାକୁ ବା ଗଦା ପର୍ବକୁ କବି ସାରଳା ଦାସଙ୍କ ସ୍ୱତନ୍ତ୍ର ବିଚାର କର। ଯେହେତୁ ସେ କାଇଁଶିକା ପର୍ବ ଏବଂ ଗଦା ପର୍ବ ଏବଂ ମଧ୍ୟ ପର୍ବକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ସଂଯୋଗ କରିଛନ୍ତି, ସେଥିପାଇଁ ଏହା ଏକ ଗଦା ପର୍ବ ମାନେ ସାରଳା ଦାସଙ୍କ ମହାଭାରତକୁ ପ୍ରଥମତଃ କୁହାଗଲା, ଏଇଟା ହେଲା ମାନେ ଏକ ନୂତନ ଭାବରେ ସଂଯୋଗ କରାଯାଇଛି। ତ ସହିତ ଗଦା ପର୍ବ ଯାହାକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ସାର୍ଥକତା ଭିତରେ ଯଦି 18 ଗୋଟି ପର୍ବ ମଧ୍ୟରୁ ଏହା ସମ୍ପୂର୍ଣ୍ଣ କହିବାକୁ ଗଲେ ଭଲ। ଏ କ୍ୱେଶ୍ଚନ୍ ଗୁଡ଼ା ଦେଖନ୍ତୁ, ସବୁ ଆନ୍ସର୍ ପାଖାପାଖି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କବି ସାରଳା ଦାସଙ୍କ ଗଦା ପର୍ବର ବିଶେଷତ୍ୱ ଆକଳନ କର। ଏଇଟା ମଧ୍ୟ ସେଇ ତାରି ସେଇ ଆନ୍ସର୍ ଆସୁଛି। ଗଦା ପର୍ବର ସାରାଂଶ ନିଜ ଭାଷାରେ ବୁଝାଇ ଲେଖ, କ'ଣ ହେଇଥିଲା କ'ଣ ନାହିଁ ଗଦା ପର୍ବ, ସେଟା ମଧ୍ୟ ସେଇ ତାରି ବିଷୟବସ୍ତୁ ଉପରେ ଆସୁଛି। ଏବଂ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ଗୋଟେ ଅଛି, ଯାହାକି ଗଦା ପର୍ବ କବି ସାରଳା ଦାସଙ୍କ ଏକ ମୌଳିକ ପର୍ବ। ତା ମଧ୍ୟ ସେଇ 1 ନମ୍ବର, 2 ନମ୍ବର, 3 ନମ୍ବର ଆନ୍ସର୍ ସହିତ 5 ନମ୍ବର ମଧ୍ୟ ସମାନ ଆସୁଛି। ନେକ୍ସଟ ଅଛି 4 ନମ୍ବର କ୍ୱେଶ୍ଚନ୍ ଅଛି, ଭୀମଙ୍କ ସିଂହନାଦ ପ୍ରାପ୍ତି ପ୍ରସଙ୍ଗ ଉପରେ ଏକ ବିବରଣୀ ପ୍ରସ୍ତୁତ କର। ଯାହାକି ଏଇଟା ମଧ୍ୟ ଆନ୍ସର୍ ଯଦି ଦେଖାଯାଏ ତାହେଲେ 42 ନମ୍ବର ପେଜରେ ଦେଖନ୍ତୁ, ଭୀମଙ୍କ ସିଂହନାଦ ପ୍ରାପ୍ତି ଯାହାକି 3.4.3ରେ ସମ୍ପୂର୍ଣ୍ଣ ଭାବରେ ଦେଇଅଛି, ଯାହା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ହେଇଯିବ, ତାହା ଦେଇଛି। ନେକ୍ସଟ ଆମେ ଡିସ୍କସନ୍ କରିବା ନେକ୍ସଟ BOD 10 block 1 last chapter ବା ଲାଷ୍ଟ ୟୁନିଟ୍, ଯାହାକି ମାନେ ଚାପ୍ଟର 4 ବା ୟୁନିଟ୍ 4, ଯାହାକି ଅଛି ପ୍ରଥମ କ୍ୱେଶ୍ଚନ୍ ଅଛି, ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ଯାହାକି ଗଦା ପର୍ବରେ ବର୍ଣ୍ଣିତ ହୋଇଅଛି। ନେକ୍ସଟ କ୍ୱେଶ୍ଚନ୍, ଯାହାକି 11ତମ ପର୍ବ, କାହା ଶବ ଉପରେ ଦୁର୍ଯ୍ୟୋଧନ ରକ୍ତ ନଦୀ ଅତିକ୍ରମ କରିଥିଲେ? ଦୁର୍ଯ୍ୟୋଧନଙ୍କର ପୁତ୍ର ଯିଏକି ଲକ୍ଷ୍ମଣ କୁମାର, ତାଙ୍କରି ଶବ ଉପରେ ସେ ରକ୍ତ ନଦୀ ଅତିକ୍ରମ କରିଥିଲେ ଦୁର୍ଯ୍ୟୋଧନ। କାହାର ଶରୀର ବାଳ ଅର୍କ ପରି ଦେଖାଯାଉଥିଲା? ଏହାର ସଠିକ୍ ଉତ୍ତର ହେଲା ଲକ୍ଷ୍ମଣ କୁମାରଙ୍କ ଶରୀର ବାଳ ଅର୍କ ପରି ଦେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୁଃଶାସନର କେଉଁ ଗୁଣ ଗୁଡ଼ିକ ଦୁର୍ଯ୍ୟୋଧନ ସ୍ମରଣ କରିଥିଲେ? ଦୁର୍ଯ୍ୟୋଧନଙ୍କର ଭାଇ ଯିଏକି ଦୁଃଶାସନ, ତାଙ୍କର ଗୁଣ ଗୁଡ଼ିକ ହେଲା, ଦେଖନ୍ତୁ, ଦୁଃଶାସନ ମୃତ ଶବ କୋଳ କରି ବାହୁନି ବାହୁନି ଯେତେବେଳେ ଦୁର୍ଯ୍ୟୋଧନ କାନ୍ଦିଛନ୍ତି, ତାପରେ କ'ଣ କହିଛନ୍ତି ନା, ବୀରପଣ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକାଷ୍ଠକୁ ସ୍ମରଣ କରି ଦୁର୍ଯ୍ୟୋଧନ ରକ୍ତ ନଦୀ ଅତିକ୍ରମ କରିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ଶବଟାକୁ ଧରିକି। ତାପରେ ପରେ କ'ଣ ହେଇଛି ନା, ସେ ଶବଟା ମଧ୍ୟ 3 ତାଳ ଗଭୀରକୁ ବୁଡ଼ି ଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯାଇକି 5 ନମ୍ବର କ୍ୱେଶ୍ଚନ୍ ଅଛି, ଲକ୍ଷ୍ମଣ କୁମାର କିଏ? ଲକ୍ଷ୍ମଣ କୁମାର ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ପୁତ୍ର, ତାଙ୍କ ନାମ ହେଉଛି ଲକ୍ଷ୍ମଣ କୁମାର। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଯଦି ଡିସ୍କସନ୍ କରିବା, ଲଙ୍ଗ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଗୋଟେ ଅଛି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗରୁ ପିତୃ ହୃଦୟରେ କାରୁଣ୍ୟ ଗାଥା ବିଶ୍ଳେଷଣ କର। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣରୁ କବି ସାରଳା ଦାସଙ୍କ ବୈଶିଷ୍ଟ୍ୟ ଆକଳନ କର। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସମଗ୍ର ଭାରତର ଗ୍ରନ୍ଥର ଏକ ଅନନ୍ୟ ଉପାଖ୍ୟାନ ପ୍ରମାଣ କର। ନେକ୍ସଟ ଅଛି, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣରୁ କବି ସାରଳା ଦାସଙ୍କ ମୌଳିକତା ବିଚାର କର। ନେକ୍ସଟ ଅଛି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣରୁ କବିଙ୍କର ବର୍ଣ୍ଣନା ବୈଚିତ୍ରତା ଦର୍ଶାଅ। ଏଗୁଡ଼ିକ ସମ୍ପୂର୍ଣ୍ଣ ଆନ୍ସର୍ ଯାହାକି ପେଜ୍ ନମ୍ବର 46ରୁ 50 ମଧ୍ୟରେ ସମ୍ପୂର୍ଣ୍ଣ ଆନ୍ସର୍ ଅଛି। କିଛି ମାନେ ବାକ୍ୟ ଭାବରେ ଲେଖା ହେଇଛି ଏବଂ କିଛି ପଦ୍ୟ ଭାବରେ ମଧ୍ୟ ଲେଖା ହେଇଛି, ଯାହା ସମ୍ପୂର୍ଣ୍ଣ ଲେଖିବା ଦ୍ୱାରା ଗୋଟେ long question, successfully long question ହେଇପାରିବ। ତା ସହିତ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ମଧ୍ୟ ପଡ଼ିବ ଏବଂ କନକ୍ଲୁଜନ୍ ମଧ୍ୟ ଦେବା ପାଇଁ ପଡ଼ିବ। ନେକ୍ସଟ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟି ବହୁତ କହିବାକୁ ଗଲେ ଲେନ୍ଦି ହେଇଛି, କାହିଁକିନା ଗୋଟିଏ ୟୁନିଟ୍ ସମ୍ପୂର୍ଣ୍ଣ, ମାନେ ଚାରି ଗୋଟି ୟୁନିଟ୍ ବା ଚାରି ଗୋଟି ଚାପ୍ଟର, ଗୋଟିଏ ବ୍ଲକ୍ ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟରିଂ ଏବଂ ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ, ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ରାଇବ୍ କରାଯାଇଛି। ସେଥିପାଇଁ ତ ମାନେ ଯାହାକି 22-23 ମିନିଟ୍ ଭିଡ଼ିଓ, ଯଦି ଗୋଟେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯଦି ଗୋଟେ ମାନେ ବ୍ଲଗ୍କୁ ଯଦି କମ୍ପ୍ଲିଟ୍ କରିପାରୁଛୁ, ତାହେଲେ ଆଉ ତାଠାରୁ କୌଣସି ବଡ଼ କଥା କିଛି ନାହିଁ। ଯଦି କୌଣସି ଭୁଲ ଥାଏ ତାହେଲେ କ୍ଷମା କରିବେ ଏବଂ ଯଦି କାହାର ଯଦି କୌଣସି ଡାଉଟ୍ ଥାଏ ବା କ୍ୱେଶ୍ଚନ୍ର ଆନ୍ସର୍ ଯଦି କିଏ ବୁଝି ନପାରେ, ତାହେଲେ ଟେଲିଗ୍ରାମ ବା ୟୁଟ୍ୟୁବ୍ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟ ତା'ର ଆନ୍ସର୍ ସମ୍ପୂର୍ଣ୍ଣ ଭାବେ ଦେବା ପାଇଁ ପ୍ରସ୍ତୁତ ଅଛି। ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମଧ୍ୟ ଅପଲୋଡ଼ କରିବା। ଏବଂ କାହାର ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଚାହିଁବେ, ତାହେଲେ BOD 10 ଏବଂ 10ର ବ୍ଲକ୍ 2, ବ୍ଲକ୍ 3 ଏବଂ ବ୍ଲକ୍ 4, ତା ସହିତ 9 ଏବଂ 8ର ମଧ୍ୟ ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଏହିପରି ଭାବରେ ଡିସ୍କ୍ରାଇବ୍ କରିବି। ଯଦି ଆପଣମାନେ ଚାହିଁବେ ବା କମେଣ୍ଟ ସେକ୍ସନ୍ ଯଦି ଅଧିକ କମେଣ୍ଟ କରନ୍ତି ବା ମୋ ଭିଡ଼ିଓକୁ ଯଦି ଅଧିକ ମାତ୍ରାରେ ଦେଖନ୍ତି, ତାଦ୍ୱାରା ମୁଁ କରିବି। ଏବଂ ନେକ୍ସଟ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଅପଲୋଡ଼ କରିବା କୌଣସି ବିଷୟବସ୍ତୁ ଉପରେ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିବାରୁ, ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ସମ୍ପୂର୍ଣ୍ଣ ଭାବରେ ଦିଅନ୍ତୁ। ଜୟ ଜଗନ୍ନାଥ।
Yeah.